ଘୋଷଯାତ୍ରାକୁ ନେଇ ଉଚ୍ଚତମ ନ୍ୟାୟାଳୟର ରାୟର ପୁନର୍ବିଚାର ଦାବି। ଘୋଷଯାତ୍ରା ଉତ୍କଳୀୟ ସଂସ୍କୃତିର ମହାନ ପରମ୍ପରା। ଏହି ପରମ୍ପରାକୁ ଆଧାର କରି ପ୍ରତିବର୍ଷ ଶ୍ରୀଜୀଉମାନଙ୍କର ଘୋଷଯାତ୍ରା ମହା ଆଡ଼ମ୍ବର ସହ ପାଳନ କରାଯାଇଥାଏ। ଚଳିତ ବର୍ଷ ସମଗ୍ର ଦେଶରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଉଚ୍ଚତମ ନ୍ୟାୟାଳୟ ଘୋଷଯାତ୍ରା ସମ୍ପୂର୍ଣ୍ଣ ବନ୍ଦ ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି। ଏହି ରାୟ ଜଗନ୍ନାଥ ପ୍ରେମୀଙ୍କୁ ଘୋର ଆଘାତ ଦେଇଛି। ଏଥିନେଇ ଜଗତସିଂହପୁର ଜିଲ୍ଲା ଜଗନ୍ନାଥ ସଚେତନତା ସୁରକ୍ଷା ଅଭିଯାନ ପକ୍ଷରୁ ଆବାହକ ସରୋଜ କୁମାର ନାୟକଙ୍କ ନେତୃତ୍ୱରେ ବୀରବର ଦଳେଇ, ବେଣୁଧର ନାୟକ, ରମାକାନ୍ତ ପରିଜା, ଅଜୟ କୁମାର ଜେନା ପ୍ରମୁଖ ଉଚ୍ଚତମ ନ୍ୟାୟାଳୟ ଦେଇଥିବା ରାୟକୁ ପୁନର୍ବିଚାର ନିମନ୍ତେ ରାଜ୍ୟ ସରକାରଙ୍କୁ ତ୍ୱରିତ ନିବେଦନ କରିବାକୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଏରିଆ ଖବର।